ତୋର ଏତେ ସାହସ, ତୁ ଭାଇ ଆପଣ ଘର ଭିତରେ ପଶି ତା ମା ଉପରକୁ ହାତ ଉଠେଇ ଦବୁ? ତୋ ହାତ ଯଦି ଓପାଡ଼ି ନ ଦେଇଛି।
ତୋ ମାକୁ କହିଦେ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ସେ ଉତ୍ତର ଦେଇଦଉ।
ଆଁ? କଣଟା ପଚାରୁଛୁ? କୋଉ ପ୍ରଶ୍ନର ତୋର ଉତ୍ତର ଦବ ମୋ ମା?
ସେ 500 ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂରତଟା କାଇଠି ଅଛି, ମତେ ଖାଲି ସେ କହିଦଉ, ମୁଁ ସେ ସୁନା ପିଲା ଭଳି ଚାଲିଛି।
ସେ କଣ କହିବ? ସେ କଣ କହିବ? ମୁଁ କହୁଛି, ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି। ଆରେ ଯା, ତା ହାତଟାକୁ ଉପାଡ଼ି ଦେ। ମତେ ବଞ୍ଚେଇ ଦେ।
କିଛି କିଛି ଛାଡ଼ିବନି। ତୋ ପୁଅର ଗୋଡ଼ ହାତ ବାନ୍ଧି ମୁଁ ତାକୁ ତେଲ ପକାଇ ଦେଇଛି।
ମତେ ବଞ୍ଚେଇ ଦେଲ ମା, ମୁଁ ମରିଯିବି। ଏ, ମୋ ମାକୁ ଛାଡ଼େ, ମୋ ମାକୁ ଛାଡ଼େ କହୁଛି।
ଘାଣ୍ଟିକା ଚିପିଦେବି। କହ, କହ, ସେ ମୂରତ କାଇଠି ଅଛି? ମତେ କହିବୁନି? ତୋ ସାଙ୍ଗରେ ଦେଖ, ତୋ ପୁଅକୁ ବି ଏଇଠି ଶେଷ। ଏଇ ଦେଖ।
ରହିଯା, ରହିଯା କହୁଛି। ସ୍ୱାମୀ ବୋଲି ଶୋଇଛି। ଗୋଟେ ପୁଅ ଚାଲି ଯାଇଥିଲା, ଛାତିକୁ ପଥର କରିଦେଇଛି। ମୁଁ ମରିଯିବି, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। ହେଲେ ମୋ ଭାଇଆର ଯଦି କିଛି ହେଇଯାଏ, ତାହେଲେ ମୁଁ ଧରିନେବି ଜଗା ପାଇଁ ମୋ ବଂଶ ଉଡ଼ିଗଲା। ଭାଇଆ, ଭାଇଆ, ତୁ କେମିତି ଅଛୁ? ଭଲ ଅଛୁ ନା ବାପା?
ମା।
ତୋର କିଛି ହେଇନି ତ ଭାଇଆ?
ମାଲୋ।
ଓଲୋ।
ସେମାନେ ମୋ ହାତ ଗୋଡ଼ ବାନ୍ଧି ଦେଇଛନ୍ତି।
ବାନ୍ଧି ଦେଇଛନ୍ତି? ଆଇଲୁ, ମୋ ପାଖକୁ ଆ। ଆରେ, ମୋ ପାଖକୁ ଆସିଲୁ। ଭାଇଆ, ବାନ୍ଧି ଦେଇଛି ସେ ଶଇତାନକୁ ଧର୍ମ ନ ସବୁ ମରିବ ସେଇଟା, ତାକୁ ଧର୍ମ ନ ସବୁ। ଆଉ କେତେ ମାରିଲା ଲୋ ସେ?
ନାଇଁ ଲୋ ମା, ସେ ତ ମୋଠୁ ତତେ ବେଶୀ ମାଇଲା।
ବାୟାରେ।
ମା।
ତା ମାଡ଼ ଗୁଡାକ ମତେ ଆଦୌ କାଟୁ ନଥିଲା ରେ। ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା ନା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ ପାଇଁ ଜମା ଚିନ୍ତା କରନି। ତୁ ଗଲୁ, ଆମ ଠାକୁର ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ।
ମା, ଗଙ୍ଗା ଜଳ କଣ ହବ?
ଏଇ ଯୋଉ ଲୋକଟା ଆମ ଘରେ ପଶିନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ। ତୁ ଗଙ୍ଗା ଜଳ ନେଇ ଆସିବୁ, ମୁଁ ଘର ସାରା ଛିଞ୍ଚି ଦେବି। ତୁ ମତେ ଟିକେ ପିଏଇ ଦବୁ, ଆଉ ମୁଁ ତତେ ଟିକେ ପିଏଇ ଦେବି। ମୁସଲମାନ ଲୋକଟା ଆମକୁ ଛୁଇଁଛି, ଗଙ୍ଗା ଜଳ ପିଇଲେ ପରା ଆମ କାୟା ପବିତ୍ର ହବ। ଆରେ, ସେଗୁଡାକ ପରା ହଉଛନ୍ତି ବିଧର୍ମୀ, ଶୈତାନ, ପାପୀ। ତୁ କୁଆଡେ ଗଲୁ? ଯା, ଗଙ୍ଗା ଜଳ ନେଇ ଆସିବୁ ଗଲୁ, ଯା।
ଯାଉଛି, ଯାଉଛି ଲୋ ମା, ଗଙ୍ଗା ଜଳ ନେଇ ଆସୁଛି।
ହେ ଜଗନ୍ନାଥ, ସେ ପାପୀମାନଙ୍କର ଆଖି ତୋ ଉପରେ ପଡ଼ିଛି। ଦିନେ ତୁ କଳା ପାହାଡ଼ ଆକ୍ରମଣରୁ ନିଜକୁ ବଞ୍ଚେଇଥିଲୁ, ଏବେ ତ ନିଜକୁ ତୁ ନିଜେ ରକ୍ଷା କର କଳା ସାଆନ୍ତ। ମୋର କିଛି ଉପାୟ ନାହିଁ।
ନେ ମା, ଗଙ୍ଗା ଜଳ ନେ।
ବିଷ ସରିବାରି ହୁଏ ଗଙ୍ଗା ଜଳ, ମନ ଦୃଢ଼ ଥିଲେ ଭାଙ୍ଗେ ନାହିଁ ଡାଳ। କେତେ ବିଷ ଲାଗଇ
ବାବାଜାନ ସେମିତି ଲୋକ ନୁହେଁ। ବାବାଜାନଙ୍କୁ ମୁଁ ଯେତିକି ଜାଣିଛି, ସେ ମୁସଲମାନ ହେଲେ ବି ହିନ୍ଦୁମାନଙ୍କୁ ବହୁତ ଭଲ ପାଆନ୍ତି।
ଫିର ବି ସେ ଆମ କାମରେ ପ୍ରୋବ୍ଲେମ କରାଇବ।
आप ବେଫିକର ରହୋ। ଯେତେ ଶୀଘ୍ର ସମ୍ଭବ ମୋ ଆବାଜାନକୁ ମୁଁ ଏଠୁ କଲିକତା ପଠେଇଦେବି।
ଏ, ତୁ କଣ କାହାକୁ ପଠେଇବୁ? ତୁ କେତେ ଯାଇକି ପୁରୀ ସି ବିଚରେ ଛେଳି କାଟିବୁ, ସେ କଥାଟା ଚିନ୍ତା କର।
ନା, ସେମିତି କେମିତି ହବ? ବାବା ସାଙ୍ଗରେ ଆମ କାମ ହବ କେମିତି? ସେ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିଟାକୁ ଆଣିବ କି?
ବାବର ଆଣିବ।
ଅସମ୍ଭବ।
ଏ ରହନ, କଣ କହିଲୁ ବେ ଅସମ୍ଭବ? କଣ କହିଲୁ ଅସମ୍ଭବ? ଆମେ ବାବରକୁ ତୁ କେତେ ଦିନ ହେଲା ଜାଣିଛୁ ବେ? ମୁଁ ତାକୁ ବହୁତ ଦିନ ଆଗରୁ ଜାଣିଛି। ମଠ ଆଉ ମନ୍ଦିର ଯେତେ ସବୁ ମୂରତ ଚୋରି ହୁଏ, ସେ ସବୁ ବାବର କରାଏ।
ତାହେଲେ ଆଉ ଚିନ୍ତା ନାହିଁ। ବାବା ଭାଇ, ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଆମ ଓଡ଼ିଶାକୁ ମୂର୍ତ୍ତି ଶୂନ୍ୟ କର। ନା ଥିବ ଏ ମୂର୍ତ୍ତି, ନା ଥିବ ମନ୍ଦିର। କିନ୍ତୁ ଏଇ ଦେବତାଙ୍କ ପାଇଁ ମୋର ପୁରାଣ।
ଜାଣିଲସ୍?
ଗୁରୁବାର ସୋମବାର ଆଉଛି ମଦ ପୁରାଣ ସବୁ ମନ୍ଦିରକୁ ଦଉଛନ୍ତି, ଆଉ ଉଠାମ ସେ ମୂର୍ତ୍ତି।
ଏ ଚନ୍ଦା ବାବୁ, ସାଲା ତୋର ଭଳି ଚୁତିଆ ଲୋକ ଯଦି ସାଥିରେ ଥିବେ, ମୁରତ କଣ ବେ, ଟୋଟାଲ ମନ୍ଦିର ଉଠିବ।
ବାବୁ,
ଓହୋ, ତମେ ମାନେ ମୋ କଥା କିଛି ଶୁଣୁନ କାହିଁକି?
ବାସ୍, କିଛି ଶୁଣିବା ଦରକାର ନାହିଁ। ମୂରତ ଦରକାର, ପଣ୍ଡା ଘରର ସେ ଅଷ୍ଟଧାତୁର ଜଗନ୍ନାଥ ମୂରତ। ଆଉ ତମେ ବୁଝୁନ କାହିଁକି? ମୁଁ ବର୍ତ୍ତମାନ ସେ ଘରର ପୁଅ। ପୁଅ ମାନେ ମାଲିକ। ଯେତେବେଳେ ଇଚ୍ଛା ହବ ସେତେବେଳେ ମାଲ ଉଠେଇବି।
ତାହେଲେ ଏବେ ଉଠଉନ କାହିଁକି?
ହଁ, ଠିକ କଥା କହିଛୁ। ଯୋଉଟା କାଲି ହବ ସେଟା ଆଜି ହେଲେ କେତେ କଣ? ମୂର୍ତ୍ତି ଯେତେ ଶୀଘ୍ର ଆମ ପାଖକୁ ଆସିବ, ଆମେ ସେତେ ଶୀଘ୍ର କୋଟିପତି।
ଆଉ ଧରିନିଅ ଆମେ କୋଟିପତି ହେଇଗଲେ।
ହଁ ନା, ସେତେବେଳୁ ଯାଇ ତୁ ଜେଲ ଭିତରେ ଚକି ପେଶୁଥିବୁ।
ମାନେ?
ମାନେ?
ହଁ?
ମାନେ ସେ ଅଜୁ ପଣ୍ଡା ଜାଣିଥିଲା ବାବର ବାଇଆ ପଣ୍ଡା ନୁହଁ।